ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ନୁଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ଦେଓଦରାଠାରେ ଧୁମଧାମରେ ମା ଇନ୍ଦ୍ରାଣୀ ଦେବୀଙ୍କ ଖଣ୍ଡା ଧୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ରାତ୍ର 10 ଘଣ୍ଟା ସମୟରେ ରୀତିନୀତି ଅନୁସାରେ ମାଙ୍କ ପୂଜକ ଧବଳେଶ୍ୱର ପୂଜାରୀ ପୂଜା ଅର୍ଚ୍ଚନା କରିବା ପରେ ଇନ୍ଦ୍ରାଣୀ ଦେବୀଙ୍କ ସିଂହଦ୍ୱାର ସମ୍ମୁଖରେ ଖଣ୍ଡା ଧୁଆ ଯାତ୍ରା ହୋଇଥିବା ବେଳେ ଆସନ୍ତାକାଲି ମାଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଏହି ପର୍ବକୁ ମା ଇନ୍ଦ୍ରାଣୀ Managing Trust Board Committee ସଭାପତି ମୁରଲୀଧର ଭୋଇ, ଜୟସିଂହ ଛାତ୍ରିଆ, ମହାଦେବ ଦେବ, ଟୁନା ପୂଜାରୀ, ମହେନ୍ଦ୍ର ଦେବ, ନରେନ୍ଦ୍ର ପୂଜାରୀ, ସାନ ମହାନନ୍ଦ, ଶୋଭାରାମ ମାଝୀ, ଭଜ ମାଝୀ, ଖଳିରତ୍ନ ମାଝୀ, ଜୟନ୍ତ ବାଗ, ଘନ ଚିନ୍ଦା, ଗଙ୍ଗାରାମ ଚିନ୍ଦା, କମଳ ଝାଙ୍କର, କୃଷ୍ଣ ମାଝୀ, ସହଦେବ ମାଝୀ, ଗଦା ଝାକର, ଲିଙ୍ଗରାଜ ବରିଆ, ମଦନ କଟା, ଉଦେଶ୍ୱର ପୂଜାରୀ, ନୀଳାମ୍ବର ମାଝୀ, ଅକୁର ମାଝୀ, ମନୋହର ମାଝୀ, ମୀନକେତନ ମାଝୀ, ହରି ମାଝୀ, ହରସିଂହ ଧରୁଆ ପ୍ରମୁଖ ଯାତ୍ରାରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।